ହଁ, କହ, ଏବେ କହ।
ଆମେ ଆସି ପହଞ୍ଚିଗଲୁ ଏବେ ମଣ୍ଡାସରୁରେ। ମଣ୍ଡାସରୁ କୋଉ ଜାଗା ଏଇଟା ମ?
ଏଇଟା ଓଡ଼ିଶା ଟୁରିଜିମ୍ ପ୍ରପର୍ଟି।
ମଣ୍ଡାସରୁ।
ମଣ୍ଡାସରୁ ବହୁତ ନ୍ୟାଚୁରାଲ, ମଣ୍ଡାସରୁ ନେଚର କ୍ୟାମ୍ପ।
ନେଚର ବହୁତ ବଢିଆ ଜାଗାଟା। ଆସ।
ର।
ଏଇଟା ହଉଛି ଷ୍ଟାଣ୍ଡ। ଏଇଠି ଗାଡ଼ି ଷ୍ଟାଣ୍ଡ କରିବ। ସେପଟ ଗାଡ଼ି ଷ୍ଟାଣ୍ଡ କରିବ। ଏତିକି ଜାଗାରେ ଗାଡ଼ି ଷ୍ଟାଣ୍ଡ ହିଁ କରିପାରିବ।
ଚାଲ ଚାଲ, ଭିତରକୁ ଚାଲ।
ଚାଲ।
ମୁଁ ରାକେଶ ଗାଡ଼ି ନେଇକି ଯାଉଛି, ତମେ ଚାଲ।
ଏ ଆସେ, ଚାଲ ଯିବା।
ଲକ୍ କର, ଲକ୍।
ଏଇଟା ହଉଛି ଏଣ୍ଟ୍ରି ତାଙ୍କର।
ଆମ ଡ୍ରାଇଭର ନାହିଁ, ଆମେ ଘର ଲୋକ। ଘର ଲୋକ, ଆପଣ ଯିବେନି।
ଆମର ଘର ଲୋକ ସବୁ।
ନା, ଆମ ଭିଡ଼ିଓ ଖାଇଲା କିଛି ଭଲ ହବନି।
କଣ କହିଲେ?
ସେ ଜଣଙ୍କ ଛାଡ଼ି ଦଉଛନ୍ତି।
ଓହୋ, ଯାହା ହଉ, କେତେ ବଢିଆ।
ମାନେ ସେ କାହିଁ ଛାଡ଼ିଦଉଛନ୍ତି କହିଲେ, ସେ ଡ୍ରାଇଭର।
ଡ୍ରାଇଭର, ହଏ ହଏ।
ସବୁ ସବୁ ଅଛି ଆଗରେ।
ସିଏ କଣ କହିଲେ ଜାଣିଛ? ସିଏ କଣ କହିଲେ ଜାଣିଛ? ଆମେ ଜଣଙ୍କର ଛାଡ଼ି ଦଉଛୁ କାହିଁକି ନା ଡ୍ରାଇଭରର ଛାଡ଼ି ଦଉଛୁ, ମତେ କହିଲେ।
ଏଇ, ତୁ ଏଠି ତୁ ନିଜେ ହିଁ ଚାଲ ହେଲା, ମୁଁ ଆଗ ପଳଉଛି।
ହଁ, କହିଲେ ଆମେ ଡ୍ରାଇଭରର ଛାଡ଼ି ଦଉଛୁ। ଏ ସବୁ ଆମ ମେମ୍ବର ଆସୁଛନ୍ତି।
କଣ ଡ୍ରାଇଭର ଛାଡୁଛି?
କହିଲେ ଆମେ ଡ୍ରାଇଭର ପଇସା, ରାକେଶକୁ କହିଲେ ସିଏ, ଆମେ ସେଇଠୁ କହିଲେ ଆମ ଆମରି ଗାଡ଼ି, ଆମ ନିଜ ଲୋକ।
ନା, ସେ କହିଲେ ଜଣଙ୍କ ଛାଡ଼ି ଦଉଛି, ଦେଖିଲୁ, 10 ଟଙ୍କା ଛାଡ଼ିଦେଲେ।
ହଁ, କେତେ ବଢିଆ ଲୋକ।
ଲୋକ ଏଠି ଭାଇ।
କହିଲେ ଆମେ ଜଣଙ୍କର ଛାଡ଼ି ଦଉଛୁ।
ଚାଲ ଚାଲ, ଦେଖିବୁ ଏଇଟା ଭିଉ ଦେଖିବୁ ତ, ଭିଉ କେମିତି ଆସୁଛି
ଡ୍ରାଇଭର ବୋଧେ ଏଠି ଡ୍ରାଇଭର ଛାଡ଼ି ଦିଅନ୍ତି।
ହଁ, ଡ୍ରାଇଭର ଛାଡ଼।
ଦେଖିବୁ ତୁ।
ହଁ, ସେଇଟା।
ଆସିଲେ ସିନା କଷ୍ଟ, କିନ୍ତୁ ଜାଗାଟା ଭଲ ଲାଗିବ।
ଖାଇବାକୁ ଟିକେ ମିଳିଗଲା,
ସବୁ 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 ମିଳିବ।
ଖାଇବା ମିଳିଗଲେ ସରିଲା ଆଉ।
ରହି ରହି ପଳେଇବା।
ଏତେ ଖରା ହଉଛି ଆଉ ଗ୍ଲାସ୍ ନ ପିନ୍ଧିଲେ ହଉନି ନା।
ଏଇଟାକୁ ନବୀନ ପଟ୍ଟନାୟକ ଭଲ କି କରିଥାନ୍ତା, ସେ ଚାଲିଗଲା ଆଉ।
ହଁ,
ନା ନା, ଏଇଟା ଆଗରୁ ହେଇଛି, ଭଲ ହେଇଛି।
ନାଇଁ, ଯେତିକି ଅଛି ହେଇଛି।
ଭଲସେ ତ ହେଇଛି, ବହୁତ ଭଲ ହେଇଛି। ଆହୁରି କଣ, ଆହୁରି ହେଇଥାନ୍ତା, ଆଉ ରହିଥିଲେ ହେଇଥାନ୍ତା। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଇଠି ଖାଇପାରିବେ ଆପଣମାନେ ଆସିଲେ। ୟାରି ଭିତରେ ଅଛି, ଆସ। ଏଇଠି ଅଛି ରେଷ୍ଟୁରାଣ୍ଟ, ଏଇଠି ଖାଇପାରିବେ ଆପଣମାନେ, ଲଞ୍ଚ କରିପାରିବେ ଏଠିକି ଆସିଲେ। ନେଚରରେ ଭରି ହେଇକି ଅଛି ନାଇଁ ବାପା? ଧର। ଏଇଠି ମଣ୍ଡାସରୁ କେତେ ସୁନ୍ଦର ଜାଗା। ଆବେ ସିଏ ମାଛ ବି ଖାଇପାରିବେ, ମାଛ ଖାଇପାରିବ ନା? ଏ ର ର ର, ସିଏ ତ ମାଛ ଖାଇପାରିବେ। ହଁ, ଆରେ ଆରେ, ସିଏ ମାଛ ଖାଇପାରିବେନି ମା? ହଁ, ଆଉ କଣ ମଟନ ଚିକେନ? ଓ ଚିକେନ ଅଣ୍ଡା। ଓହୋ, ଆଉ ଚିକେନ ଅଣ୍ଡା ଏଇଠି ଖାଲି ମିଳେ, ମଟନ ମାଛ କିଛି ମିଳେନି। ହଉ ଆସ ଆସ ବୋଉ, ଏ ବୋଉ ଆସ। ଏଠି କଣ ଯୋଉ କଣ ମିଳେ ରାକେଶ? ମାଛ ମଟନ ମନା କଲେ।
ନା, ମୁଁ ମୋର ଘୃଣା ସକାଶେ ନା।
ଘୃଣା ସକାଶେ ତମେ ଗୋଟେ ଯୋଉଠି ଇଏ ଗୋଟେ ଯୋଉଠିକି ଯାଆନ୍ତି ଆଙ୍କ ଖାଲି ହେଇ ଦେଖ କେତେ ବଢିଆ ଫୁଲ ଯୋଉଠି। ଏଇଟା ଉପରକୁ ଯିବା ପାଇଁ ରାସ୍ତା, ଏଟା ତଳକୁ ଯିବା ପାଇଁ ରାସ୍ତା।
ଲାଇଟ୍ ନାହିଁ, ଆଗେ ଦେଖିଲୁ।
କୋଉଟା? ଏଇଟା ରେଷ୍ଟ ନେବାକୁ ଜାଗା ନା କଣ?
ହଁ, ବସ।
ହଁ, ଯାଉଛି।
ପାଣି ସେଇଠି ଅଛି, ଆଗେ ଚିପିକିରି ବାଲ୍ଟିରେ ବାହାର କରି ପକା। ଆଗେ ପକେଇବୁ।
ତଳକୁ ଆସିବାକୁ ପଡ଼ିବ।
ଏଇ ଭିଉଟା ପାଇଁ।
କୋଉ ଭିଉ? ଓହୋ, ଏଇ ଭିଉ। ହଁ, କି ସୁନ୍ଦର।
ସେଟା ଉପରେ ଛିଡ଼ା ହେଲେ ଆହୁରି ବଢ଼ିଆ ଆସିବ।
ହଁ,
ହେଲା, ଏଇଟା ହେଲା ମେନ୍ ଭିଉ।
ଏଇଟା ନାଇଁ।
ମଣ୍ଡାସରୁ।
କୋଉଟା ଏଇଟା?
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇଟା ହେଲା ମେନ୍ ଲୋକ ଏଇଠି ଏଇ ଭିଉଟା ପାଇଁ ଆସୁଛନ୍ତି ଏଠି। ଉପରେ ଛିଡ଼ା ହେଲେ ଆହୁରି ଭଲ ଆସିବ। ଏଠି ଆଉ ଘାସ ପତ୍ର ପଳେଇ ଯାଉଛି। ହଁ, ଏଇଟା ବଢ଼ିଆ ଲାଗୁଛି, ଜବରଦସ୍ତ ପୁରା। ତୁ ଭିଡ଼ିଓ କରି ଚାଲୁଛୁ କି? ଆଉ ଥରେ କାଟି।
ଏଇଟା ଦେଖାଗଲା ତ। କେତେ ସୁନ୍ଦର view।
ଜବରଦସ୍ତ ପୁରା। ରହ, ଇଏ କରନି। ଏ।
କେତେ କଣ୍ଟା ଫୁଟା ହେଇଛି ଦେଖ ଭାଇ। ଇଏ ଛିଡ଼ା ହେଇଛନ୍ତି ବା। ପୋର୍ଟ୍ରେଟ୍ କରିକି ଉଠେଇଲେ ବି ବଢ଼ିଆ ହବ, ମାନେ ମୋର ତାପରେ ଉପରକୁ ବଢ଼ିଆ ହବ। ଭାଇ, ପୋର୍ଟ୍ରେଟ୍ କରିଦେବୁ କି? ମାନେ କଣ କହିଲୁ, ମୋର ନେଇଯିବୁ, ତାପରେ ଉପରକୁ ଟେକିଦେବୁ।
ବାବା।
ମାମା, ଆସେ ଆସେ।
ଏଟା ପୁରା ବସିଛୁ ରେଷ୍ଟ ନା। ଏ ଖାଲ ଇଏ ଗାଡ଼ିଟା କଢ଼ା ହବ। ମୁଣ୍ଡ ବିନ୍ଧିଲାଣି ମୋର ବାପା ଟିକେ ଟିକେ। ହଁ, ଏଇ ଗଛ ବା, ଏଇ ନେଇଯିବା, ନେଇଗଲିଣି। କୋଉଠୁ? ଏଇ ଗଛ ତ? ହଁ, ଅଲରେଡ଼ି ତ ହଁ। ଚାଲ, ବସିଯିବା, ଚାଲ। ଏଇଟା କୋଉ ଜାଗା? ଏ ମଣ୍ଡାସୁର ପାଖାପାଖି ଗୋଟେ ୱାଟରଫଲ୍ ଅଛି, ସେଇଠିକି ଆସିଛୁ ଆମେ। ଏଇଠି ଗାଡ଼ି ପାର୍କିଂ ହବ। ଧରଲ କ୍ୟାମେରା। ଅଲରେଡ଼ି ଚାଲିଛି। ମଣ୍ଡାସୁର ପାଖାପାଖି ଗୋଟେ ୱାଟରଫଲ୍ ଅଛି, ଆମେ ସେଇଠିକି ପଳେଇ ଆସିଛୁ। ଏତେ ଖରା ହେଉଛି, ପ୍ରବଳ ଖରା ନାଇଁ?
ପ୍ରବଳ।
ବହୁତ ଜୋରେ, ବହୁତ ଜୋରେ। ଅନେଇ ବି ହବନି ଖରାରେ। ଭାଇ, ମୁଁ ସ୍ପେକ୍ ଖୋଲି ପାରିବିନି। ହଁ। ଚାଲ ଯିବା। ଏଇଠି ଆସିଗଲା ପରେ ଏଇଠି ଖାଇବା ପାଇଁ କ'ଣ ମିଳୁଛି ସବୁ ନା? ଚା ନୁହଁ, ଅଲଗା କ'ଣ ମଟର ଫଟର ମିଳୁଛି ଖାଇବା ପାଇଁ। ଏଇ ରାସ୍ତା ଦେଇକି ଆସିବ। ଚାଲ ଚାଲ। କାହିଁକି, କ'ଣ ପାଇଁ ବାଡ଼ି ନେଇଯିବେ?
ସପୋର୍ଟ।
ସପୋର୍ଟ।
ଖସିଯିବ, କ'ଣ ହବ?
ଦେଖିଆ, ବାଡ଼ି ଧରି ଗୋଟେ ଗୋଟେ ଯିବ।
ନିଅ ନିଅ, ତମେ ନିଅ। ଧର, ଠେଙ୍ଗା ଧର। ଚାଲ। ଧର, ଗୋଟେ ଧରନୁ ତୁ ମତେ ଦେ, ମୁଁ ଧରିଛି, ତୁ ତୋର ଧର।
ସିଏ କ'ଣ ବୁଲାଅ?
ଚାଲ।
ସିଏ କ'ଣ ବୁଲାଅ ନା? ହଁ।
ବୁଲା ମାନେ ତୁ କରିଛୁ ତ ସବୁ।
ହଁ।
ତୁ ମୋ ପଛରେ ରହ। ଏଇ ପଣ୍ଡିତ।
ନା।
ଏ ଜାଗାକୁ ବାଡ଼େଇ ପାରିବି। ଏମିତି ଧରାଯାଏ ବୁଢା ବୁଢୀ ଯେମିତି।
ଏମିତି ନଇଁ ନଇଁ ଚାଲିବି ମୁଁ ବାଡ଼ ଧରି ଧରିକି।
ଗୋଟେ ଅଲଗା ଏକ୍ସପିରିଏନ୍ସ।
ଇଏ କି କଣ ସପୋର୍ଟ? କେମିତି ଆମେ ସପୋର୍ଟ କରିବୁ?
ତମେ
ବାପା, ତମେ କ୍ୟାମେରା ରାକେଶ, ତୁ ସୁଟିଂ କର।
ଆସ।
ହେଇ ବାପା, ଖସିଯିବ।
ସେମିତି ଚାଲନ୍ତୁନି, ତଳକୁ ରାସ୍ତାଟା ଅଛି ପୁରା।
ମୁଁ ଜାଣିଛି।
କିଛି ଦରକାର ନାହିଁ ଭିଡ଼ିଓ କରିବା।
ଦିଅ ଦିଅ, ଭିଡ଼ିଓ ହେଇଗଲା, ଦିଅ, ବନ୍ଦ କରିଦିଅ ସେଇଠି।
ମୋବାଇଲ ଡାଉନ ହେଇଗଲାଣି।
ସିଏ ହଉନି, ସେ ତଳକୁ କରିଦେଇଛନ୍ତି କଣ କ୍ୟାମେରା?
ନା, ଦରକାର ନାହିଁ କିଛି, ଏରା ବନ୍ଦ କରିଦିଅ।
ଦିଅ ଦିଅ, ମୁଁ କରିଦଉଛି, କାଟିଦଉଛି, ଦିଅ।
ସେଇଠି ଥାଅ, ସେଇଠି ଥାଅ ରାକେଶ, ସେଇଠି ଥାଅ, ମୁଁ ଯାଏ।
କି ଖତରନାକ ରୋଡ ଏଇଟା ଦେଖ, ବାଡ଼ି ଦେଇଛନ୍ତି ଗୋଟେ ଗୋଟେ ଧରି ଧରି ଯିବା ପାଇଁ।
ପିଟିବି ତାକୁ, ତତେ ପିଟିବି।
ଚଲ, ହଁ, ଗାଈଙ୍କୁ ପିଟା ଯାଏ। ଚାଲ ଚାଲ। ହଁ, ମୁଁ ଗୋଟେ ପିଟିକି ଦେଖେ କାଟୁଛି କି ନାହିଁ, ଦେଖିବା ପିଟିକି।
ପଛରେ ରହିବି ସେଥିପାଇଁ।
କାହିଁ ଜଣା ଜଣା ଅଛି, ମୁଁ ପିଟି ଦେବି ନା, ମୁଁ ଟିକେ ପିଟିକି ଦେଖିବି କେମିତି ଲାଗୁଛି। ହଁ, ପିଟି ଟିକେ, ପିଟିକି ଦେଖେ କାଟୁଛି, ଦେଖିବା ହେଲା। ମୁଁ ପିଟିକି ଟିକେ ଦେଖେ କାଟୁଛି ନା ନାହିଁ। ଏତେ ମେହନତ କରିକି ଆସିଲେ, ଟିକେ ଭିଡ଼ିଓଟା ବନେଇ ଦିଏ। ଇଏ ଏତେ ଉପରୁ ଆସିଛି ଯେ ବହୁତ ତଳକୁ ଖସିବାକୁ ପଡ଼ିଲା, ଏତେ ତଳ। ଚାଲ ଚାଲ ଚାଲ, ଥକିଯିବ। ଏତେ ମୁଁ ଜାଣିଥିଲେ ଜମା ଆସିନଥାନ୍ତି ଏତେ ମେହନତ କରିକି, ଏତେ କଷ୍ଟ। ଇଏ କ'ଣ ଭିଡ଼ିଓ, ଜାଣିଥିଲେ ଜମା ଆସିନଥାନ୍ତି ଏତେ ମେହନତ। ମୁଁ ଭାବିଲି ଏଇଠି କେଉଁଠି ଥିବ ନା, ଏତେ ତଳକୁ। ମୋ ଜୀବନରେ ଫାଷ୍ଟ ଏକ୍ସପିରିଏନ୍ସ ଏଇଟା ଗୋଟେ। ହଁ, ଏତେ ଦେଖିବାରେ ସଉକ, ମୋର ଇଚ୍ଛା ନାହିଁ, ମୁଁ ନ ଆସିବା ଲୋକ। ଜବରଦସ୍ତି ସବୁ ଆସିଲେ। ହଁ, କରୁଛି ବନ୍ଦ, ମୁଁ ଚାଲିପାରୁଛି, ଟେନସନ୍ ନିଅନି। କେତେ ସବୁ ଇଏ ତଳକୁ ଯିବା, ଏଟା ଖତରନାକ ରାସ୍ତା। ଆହୁରି କେତେ ବାଟ? ହେ, ଆମେ କାହିଁ ଆସୁଥିଲେ ଏତେ ହଁ, ଥକିକି ମଣିଷ ମୋ ଆଣ୍ଠୁ କ'ଣ ହେଇଗଲାଣି। ହଁ। କେତେ ରାସ୍ତା ଅଛି ଆଉ? ସବୁ କେମିତି ପଥର ସବୁ ଅଛି, ତମେ ବାଡ଼ି ଧରିକି ଖସିବାକୁ ପଡ଼ିବ। ହଁ ରାକେଶ, ତୁ ଝଡ଼େ, ରାକେଶ ତୁ ଝଡ଼ିଯିବୁ। ରାକେଶ, ରାକେଶ, ତୁ 10 କେଜି ଖଣ୍ଡେ ଝଡ଼ିବୁ। 10 କେଜି ନହେଲେ ବି 2 କେଜି, କେଜି ଖଣ୍ଡେ ଝଡ଼ିବୁ, 1 କେଜି ଖଣ୍ଡେ ଝଡ଼ିଯିବୁ। ହେଇ, ସେ ଜଣେ, ସେମାନେ କହିଲେ, ସେ ଯେଉଁ ଆଦିବାସୀ ଲୋକ ଗୁଡ଼ାକ, ସେ କହିଲେ ଆମେ ଡେଲି ଯାଉ। ସେ ଦେଖୁଛୁ କେମିତି ପିନ୍ ପିନ୍ ପଳେଇଲେ, ଆମେ ଯାଇପାରୁନେ। ଏଇଠି ବନ୍ଦ କରେ, ଆଉ ଚାଲିପାରୁନି।
ଚଲ ଦେଖ। ହଁ, ଯାଉଛି ଧୀରେ ଧୀରେ, ତୁ କୁଆଡ଼େ ଅନେଇବୁନୁ।
ଦେଖ କେତେ ଉପରକୁ, ଆମେ ଝାଳରେ ବୁଡ଼ି
ହଁ, କହ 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 କହ, ଟିକେ ସେଠି ଠିଆ ହେଇ କହିଦେ। ଇଏ ହଉଛି
ଝାଳରେ ବୁଡ଼ିଗଲେଣି। ଏଇଟା ମଣ୍ଡାସୁରର ପାଖାପାଖି ଗୋଟେ ୱାଟରଫଲ୍। ତ ସେଇ ମୁଁ ତ ଝାଳରେ ପୁରା ବୁଡ଼ି ଗଲିଣି।
ବହୁତ ପାତାଳରେ ଅଛି।
କେତେ ପାତାଳ ଭିତରେ।
ପୁରା ପାତାଳ ଭିତରେ।
ସେଇ ପୁରା। ଏଇଠି ବନ୍ଦ କରିଦିଅ, ଆମେ ଚାଲିବା।
ଧୀରେ। ହଁ।
ବନ୍ଦ କର।
ମାଲୋ, କୋଉଠି ଯାଇ ଠିଆ ହେଇଛି ଦେଖିଲି।
କିଏ ଛିଡ଼ା ହେଇଛି?
ଆମ ଆଗରେ ଯୋଉମାନେ ଆସୁଥିଲେ।
ସିଏ ଯାଆନ୍ତୁ, ତାଙ୍କର ଅଭ୍ୟାସ। ଯାଇପାରିବେନି। ଏଇଟା ହଉଛି ଆସିଛି ନା ଯିବୁନି। ଏ ବାବା, ଏ ବାବାରେ, ଏତେ ଉପରକୁ ଏମାନେ ସବୁ ଯାଉଛନ୍ତି। ହଁ।
ଧୀରେ ଧୀରେ ଆସୁ।
ନା।
ନା, ତୁ ବି ସେଠିକି ଯାଆନା।
ଆସିବ, ଆସିବ, ଆସିବ। କିଛି ନା, ତୁ କୁଆଡ଼େ ଯାଉଛୁ କଣ?
ଫଟୋ ଗୋଟେ ମାରିଦେ।
ସବୁ କରିବ।
ମୁଁ ପୁଅ ଟିକେ ଧୋଇବା।
ମୁଁ ତ ବୁଡ଼ି ଗଲିଣି ପୁରା ଝାଳରେ।
ଏପଟେ ସେପଟେ ହୁଅନି ର।
ବାପା ରୁହ, ଯାଆନି, ଓଦା ହବ।
ସେପଟକୁ।
ଚାଲ ଚାଲ।
Ready, ready, ready. 2 minute, ଗୋଟେ ମିନିଟ୍।
ବାବା, କେମିତି ଲାଗୁଛି? ବାପା, କେମିତି ଲାଗୁଛି? ବଢ଼ିଆ। ଥଣ୍ଡା ଲାଗୁଛି ପାଣି।
ଜବର। ଏଇଠି ଆଉ ଗୋଟେ ଫଟୋ ନେଇଯିବ। ହଁ, ଏ ଟିକେ ଗୋଟେ ମିନିଟ୍, ଏକ ସେକେଣ୍ଡ।
ଏ ସବୁ ଦେଖ, କେତେ ପୁରା ଇଏରେ ଆମେ ବସିଛୁ ପୁରା।
ଦେଖ ସେ କେମିତି କୋଉଠି ଚଢି।
ପୁରା ଇଏ ହେଇସାରିଲାଣି। ଏ ଫଟୋଗ୍ରାଫର ଉଠେଇ, କିଏ ଜଣେ କହିଲେ ଫଟୋ ଉଠେଇ ଦେବା ପାଇଁ। ହାଁ।
ଓଇ ପାଗଳି।
କୋଉ ପାଗଳି? କିଏ?
ସେ ଝିଅଟା।
ସିଏ ତାଙ୍କ ସବୁ।
ଝିଅ କଣ ତା ଭିତରକୁ କହୁଛି?
ହଁ, ସିଏ ସେମାନେ ଯାଏ। ଏଇଠି ବସିକିରି ଆମେ ଖାଇବୁ। ଏ ବଢ଼ିଆ ଜାଗାଟା କିନ୍ତୁ ହେଇଛି ନା ବସିବା ପାଇଁ, ଖାଇବା ପାଇଁ।
ଚାରିଟା ଚିକେନ ଆଉ ଗୋଟେ ଭେଜ।
ନା, କୋଉଠି ଭେଜ୍ କିଛି ନଥିଲା ତ, ଅଣ୍ଡା ଥିଲା ବୋଉଙ୍କର। ହଁ, ଅଣ୍ଡା ଥିଲା ବୋଉଙ୍କର, ତାଙ୍କର ଭେଜ୍ କ'ଣ?
ନା ନା, ଅଣ୍ଡା ବୋଉଙ୍କର ଭେଜ ନାହିଁ, ଅଣ୍ଡା।
ହଁ।
ଗୋଟା କରିଥିଲି।
ବ୍ରଏଲର ଚିକେନ ମୁଡ ହବ ଯେ ଆମେ ତାଙ୍କୁ କହିକି ଯାଇଥିଲୁ ଚିକେନ ରଖିବାକୁ, ସିଏ ପୁଣି କ'ଣ ଆଡ଼ଭାନ୍ସ ଦେଇକି ଯାଇଥିଲୁ, ସେଥିରେ ପୁଣି ଆମ ଆଡ଼ଭାନ୍ସ। ତମେ କ'ଣ ବ୍ରଏଲର ଖାଅନି?
ସେ ଭଲ ଖାଆନ୍ତିନି ଟୋଟାଲ। ମୁଁ ଘରେ ଆଣେ ଦେଶୀ, ତାର ମନେ ହଉନି।
ଦେଶୀ ଚିକେନ ଖାଆନ୍ତି, ସେଟା ଦେଶୀଟା ବା। ବ୍ରଏଲର କହିକି ଗଲୁ, ଆଡ଼ଭାନ୍ସ ଦେଲୁ, ସେଥିରେ ପୁଣି ମନେ ନାହିଁ ତାଙ୍କର। ସେ କ'ଣ କହିଲେ ଦେଖ, ସେ ଜାଣିପାରିଲେନି।
ଭଲ ଲାଗୁଛି? ଆଁ? ଭଲ ନାହିଁ?
ଆଉ ତା ଭଳିଆ ଲାଗେ।
ତ ଟେଷ୍ଟ ନାହିଁ କରିକି ଆମେ ଖାଇବା।
ତୁ ଆହୁରି ଗୋଟେ।
ଯାହା ଅଛି ଖାଇଦେବାକୁ ପଡ଼ିବ।
ହଁ, ତାଙ୍କର
ଇଆଡ଼େ ଅଣ୍ଡା, ମୋର ନୁହେଁ, ମୋର ଚିକେନ, ଦେଶୀ ଚିକେନ ଖାଇବା। ଦେଖାଇଦିଅ କ'ଣ କ'ଣ ଖାଇବା।
ଭାତ, ଡାଲି, ଭଜା, କୋବି, ଏଇଟା ଚିପ୍ସ, ଏଇଟା ଗୋଟେ କି ଚିପ୍ସ। ଲୁଣ ଟିକେ ଦିଅ। କଞ୍ଚା ଲଙ୍କା ଅଛି ନା?
ଲଙ୍କା, ଲେମ୍ବୁ, ପିଆଜ କିଛି ନାହିଁ।
ହଁ, ଏ ପିଆଜ।
ଲଙ୍କା, ଲେମ୍ବୁ, ଲେମ୍ବୁ।
ଏଇବା ଲଙ୍କା ଦେଲେ। ଦେ ଦେ, ନିଅ ଲଙ୍କା ନିଅ।
ଦୁଇଟା ନେଇଯା।
ହୁଁ, ଲଙ୍କା ନିଅ।
ସେଟା କ'ଣ?
ଏଟା ବ୍ରଏଲରଟା।
କଲର ନା ମିକ୍ସ କରିଦେଲା।
ନାଇଁ ବାବୁ, ଆପଣ ମିଛ କଥା ଲାଭ କଣ କି?
ନିଅ, ପିଆଜ ନିଅ।
ଅଣ୍ଡା ଦେ, ଅଣ୍ଡା ଦଉଛି। ଏଇଟା ହେଉଛି ଚିକେନ।
ତାଙ୍କ ପାଇଁ, ଆମ ପାଇଁ।
ଆମେ ବି ତ ଆଡଭାନ୍ସ ଦେଇଥିଲୁ, ତମେ ଆମକୁ। ହଁ, ଏଇଠି ରାତିରେ ଅର୍ଡର କରି ଯାଉଛନ୍ତି।
ଏଇଠି ଏଇଠି ଅଣ୍ଡା, ଅଣ୍ଡା, ଅଣ୍ଡା ସେପଟେ।
ହଏ, କହ, ଦେଶୀ ଚିକେନ ଶୁଭୁନି ନା? ଏମିତି ଖାଇବାରେ ବ୍ୟସ୍ତ।
ଏଇଠି ଅଛି, ଏଇଠି କାଟ, ଏଇଠି, ଏଇଠି।
ବଢ଼ିଆ ଟେଷ୍ଟ ଅଛି।
କ'ଣ ଖାଇଲ? ଦେଶୀ ଚିକେନ, ଭାତ, ଡାଲି, ଭଜା, ଚିପ୍ସ।
ଆଳୁ କୋବି ତରକାରୀ ଆଉ ଦେଶୀ ଚିକେନ।
ଟେଷ୍ଟ ଥିଲା ନା ନାଇଁ?
ମସ୍ତ ଟେଷ୍ଟ।
ଟେଷ୍ଟ ନା? ମୁଁ ବି ଟିକେ ଦେଖାଯାଉଛି। ଏଇଟା ହେଉଛି ତାଙ୍କର ଗୋଟେ ପ୍ରୁଫ୍, ଏଇଠିକି ଆସିଥିଲୁ ବୋଲି ଆମମାନେ ନା। ମଣ୍ଡାଶିର। ଚାଲ, ଏଇ ତଳକୁ ଯିବା। ତଳକୁ ଆସୁନ। ଏଇ ତଳେ ଅଛି।
ରହ, ମୁଁ ଟିକେ ଏଇଟା ବୁଲେଇ ଦେ।
ହଁ। 8:30 ବ୍ରେକଫାଷ୍ଟ, 8:30ରେ ବ୍ରେକଫାଷ୍ଟ। ଇଏ କ'ଣ, କି ଆସେ କି? ଏଇଟା ବିଛା ରାଶିର ଏ ଗଛ। ରାଶି ନେଇ ମୋ ରାଶିର କି ଗଛ? ଶିଶୁ ଗଛ, ଶିଶୁ ଗଛ ସେଟା। ଏ ଆଇଲୁ, ଏ ଭିଡ଼ିଓ ନିହାତି ନବା ଦରକାର।
ଏଇଟା ହେଲା ବିଛା ରାଶି।
ଏଇଟା ବିଛା ରାଶିର କି ଗଛ? ଏଠି ସବୁ ରାଶି ମାନଙ୍କର ଗଛ ଅଛି। ଏଇଟା ଧନୁ ରାଶି, ସାଜିଟେରିୟସ୍। ଏ ଓସ୍ତ ଗଛ ନା? ଓସ୍ତ ଗଛ। ଅଶ୍ୱତ୍ଥ। ମକର ରାଶି, କ୍ୟାପ୍ରିକର୍ନ, ଶିଶୁ ଗଛ। ନାଇଁ, ଏଇଟା କୁମ୍ଭ ରାଶି, ଶମି। କଇଁଆ ଗଛ, କୋଳି ନା, ଲାଜକୋଳି ଲତା ଗଛ ଏଇଟା, ଲାଜକୋଳି ଲତା। କୁହ। ହଁ, କଣ୍ଟା ଅଛି।
ହଉ।
ହେଲା।
ଆଚ୍ଛା।
ହେଇ ଲାଜକୋଳି ଲତା।
ଶମି ଗଛ।
ଶମି ଗଛ।
ମୀନ।
ଏଇଟା ମୀନ ରାଶିର ବର ଗଛ ଏଇଟା।
ବର।
ଏଇଟା ହଉଛି ମେଷ ରାଶିର ରକ୍ତ ଚନ୍ଦନ।
ରକ୍ତ ଚନ୍ଦନ।
ଏ ରକ୍ତ ଚନ୍ଦନ ଗଛ ଏଇଟା। ଓହୋ, ତାହେଲେ ତାଙ୍କର ଏଇ ଗଛରେ ପାଣି ଦେଲେ ଶୁଭ ନାଇଁ? ବୃଷ ରାଶି।
ଛତିଆନ।
ଛତିଆନ। ଏ କୋଉ ଛତିଆନ ଗଛ? ବୃଷ ରାଶିର ଛତିଆନ ଗଛ। କିନ୍ତୁ ଏ ଗଛଟା ବଢିଆ ଦେଖାଯାଉଛି ନାଇଁ?
ମୁଁ ଖାଲି ଗଛ କରିଛି।
ମିଥୁନ।
ମିଥୁନ।
ପଣସ ଗଛ।
ପଣସ ଗଛ। ଏଇଟା କି ରାଶି?
ଏଇଟା ହଉଛି କର୍କଟ, କ୍ୟାନ୍ସର।
ଏଇଟା କର୍କଟର କି ଗଛ?
ଫଣଫଣା।
ଫଣଫଣା। ଏଇ ଫଣଫଣା, ଏଇ ଭାଇ, ଏ ସବୁ ରାଶିର ଗଛ ହେଇଛି।
ଏଇଟା ସିଂହ।
ଇଏ କଣ?
ବେଲ ଗଛ। ଏସବୁ।
ଏଇଟା ହଉଛି ସିଂହ ରାଶି, ବେଲ ଗଛ।
ଓ, ବେଲ ଗଛ ନାଇଁ?
କନ୍ୟା ରାଶି ଆମ୍ବ।
କନ୍ୟା ରାଶି ଆମ୍ବ ଏଥିରେ। ହଁ, ଏଇଠି ସବୁ ଅଛି। ଏଇଟା କି ରାଶି? ଏଇଟା ତୁଳା ରାଶିର ବଉଳ ଗଛ, ତୁଳା ରାଶିର ବଉଳ। ଏଇଠି ସେଇଟା କି ସେଇଟା ଦେଖିଲେନି ତ?
ସୂର୍ଯ୍ୟଙ୍କର ହଉଛି ବେଲ।
ହଁ, ବେଲ। ସୂର୍ଯ୍ୟ ପୂଜା ଯେଉଁମାନେ କରନ୍ତି ସେମାନେ। ଏଇଗୁଡ଼ା ଦେଖ ତମେ, ଏଇଟା।
ସେ ଆସେ, ତାପରେ ଲାଷ୍ଟ। ଏଇଟା।
ମୁଁ ଉଠେଇଦେଲି, ଲୋକମାନଙ୍କ ମନେ ରହିବ ନା ସେ ଭିଡ଼ିଓଟାରେ ଦେଖିକିରି ସମସ୍ତଙ୍କର ସବୁ। ଏବେ ଆମେ ସବୁ ରାଶିମାନଙ୍କ ପାଖରେ ଥିଲୁ ନା ସେ ରାଶିମାନ। ଏଇଠି ଦେଖ କେତେ ହିଲ୍ ଷ୍ଟେସନ୍। ଏପଟକୁ ଆସୁନ। ହେଇ, କେତେ ବଢ଼ିଆ ଜାଗା ଆମେ ଅଛୁ। ଏତେ ସୁନ୍ଦର ଜାଗା ଆମ ଓଡ଼ିଶାରେ ଅଛି ବୋଲି କିଏ ଭାବିପାରିବ?
ନା।
ହଁ, ଦେଖ କେତେ ସୁନ୍ଦର ଜାଗା ଆମର ଏଠି ନା? ଏଇଟା ଆମ ଓଡ଼ିଶାରେ ଅଛି, କିଏ ଜାଣିପାରିବେ?
ନା, ଚାଲ।
ହଁ, ଚାଲ ଯିବା। ହଉ ଚାଲ। ଫଟୋ ନୁହେଁ, ଏଇଟା ଭିଡ଼ିଓ କରୁଥିଲି। ଆଉ ଏଇଠି ଆମର ଛିଡ଼ା ହେଇଛନ୍ତି। ଏଇଠି ସବୁ କେତେ ବଢ଼ିଆ ସିନେରୀ।
ଚାଲ।
ସିନେରୀ।
ଚାଲ, କଣ ଛାଡ଼ିବୁ? କୋଉଠି ଛାଡ଼ିଲୁ?
ତମେ ଯାଉନ।
ତୋ ମନି ପଇସା ହରିକା।
ଯାଉଛି ଯାଉଛି ଯାଉଛି। ମଣ୍ଡାସର। ଏତେ ମେହନତ କରିକି, ଏତେ କଷ୍ଟ।